କିଟ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହୋଇଯାଇଛି ଏକ ଦିବସୀୟ ସେମିନାର। ସେମିନାରର ବିଷୟ ରହିଥିଲା "Waste Utilization in Cement and Concrete Industry"। ଏହି ସେମିନାରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ର ସରକାରଙ୍କ ବାଣିଜ୍ୟ ଏବଂ ଶିଳ୍ପ ବିଭାଗର senior development officer doctor S S Gupta. ଗତ ଫେବୃଆରୀ ମାସରେ କିଟ୍ ସହ ଏନ୍ସିସିବିଏମ୍ର ଏମ୍ଓୟୁ ପରେ ଆଜି ଏହାର ପ୍ରଥମ ସେମିନାର ଥିଲା। ଏହି ସେମିନାରର ମୂଳ ଉଦ୍ଦେଶ୍ୟ ହେଲା ଓଡ଼ିଶାରେ ଥିବା ପ୍ରଚୁର ୱେଷ୍ଟ ଆଲୁମିନିୟମ, ରେଡ୍ ମଡ୍ ଏବଂ ଫ୍ଲାଇ ଆସ୍କୁ କିଭଳି ପରିବର୍ତ୍ତନ କରି ତାକୁ ସିମେଣ୍ଟ ଇଣ୍ଡଷ୍ଟ୍ରିରେ ବ୍ୟବହାର କରିବା। ଆଜିର ଏହି ସେମିନାରରେ ଦେଶର ବହୁ ପ୍ରତିଷ୍ଠିତ ସିମେଣ୍ଟ ଇଣ୍ଡଷ୍ଟ୍ରିର ଅଧିକାରୀମାନେ ଯୋଗ ଦେଇଥିଲେ। ଏହାକୁ କେବଳ ଓଡ଼ିଶାରେ ବ୍ୟବହାର ନ କରି ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ କିଭଳି ବ୍ୟବହାର କରିହେବ, ସେ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଏଥିପାଇଁ କିଟ୍ରେ ଥିବା ବିଭିନ୍ନ ରିସର୍ଚ୍ଚ ସ୍କଲାରମାନେ ବହୁ ପରିମାଣରେ ସହଯୋଗ କରିବେ ବୋଲି କହିଥିଲେ ଏନ୍ସିସିବିଏମ୍ର ଡିରେକ୍ଟର ଜେନେରାଲ। ଆଜିର ଏହି କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟର pro VC doctor Saranjit Singh, registrar doctor Gyanaranjan Mohanty, Dalmia ସିମେଣ୍ଟର senior executive director Ganesh Oman Rao, kit ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ମେକାନିକାଲ ଇଞ୍ଜିନିୟରିଂର ଡିନ୍, କିଟ୍ ସ୍କୁଲ ଅଫ୍ civil ଇଞ୍ଜିନିୟରିଂର ଡିନ୍ଙ୍କ ସମେତ ବହୁ ଅଧିକାରୀ ଓ ଭର୍ଚୁଆଲ ମୋଡ୍ରେ ମଧ୍ୟ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ଆମେ ପ୍ରଥମେ 1 ଫେବୃଆରୀରେ ଏମ୍ଓୟୁ କରିଥିଲୁ କିଟ୍ ୟୁନିଭର୍ସିଟି ସହିତ, because kit ୟୁନିଭର୍ସିଟିର ଯେଉଁ ଆମର ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟସ୍ ଆର୍ there, ଆମେ ମାନେ କେମିତି ତାକୁ ଇନଭଲଭମେଣ୍ଟ କରିବୁ ରିସର୍ଚ୍ଚରେ। ତେଣୁ National Council for Cement and Building Materials, ଆମେ ଡାଇରେକ୍ଟଲି ସିମେଣ୍ଟ ଇଣ୍ଡଷ୍ଟ୍ରି ସହିତ କାମ କରୁଛୁ ଏବଂ ୱେଷ୍ଟ ଜେନେରେଟର ସହିତ କାମ କରୁଛୁ। ଆମର ଓଡ଼ିଶାରେ ଯେତେ ଗୁଡ଼ା ୱେଷ୍ଟ ଜେନେରେଟର୍ସ ଅଛି, ଆମେ ଏହାକୁ ୟୁଟିଲାଇଜ୍ ସିମେଣ୍ଟ ଇଣ୍ଡଷ୍ଟ୍ରିରେ, କନଷ୍ଟ୍ରକ୍ସନ୍ ସେଣ୍ଟରରେ ଆରାମରେ କରିପାରିବୁ।
Government of Odisha, Government of ଇଣ୍ଡିଆର ବିଭିନ୍ନ ପଦାଧିକାରୀ ଅଛନ୍ତି ଏବଂ ଆମର ୟୁନିଭର୍ସିଟିର ପ୍ରୋ ଭାଇସ୍ ଚାନ୍ସେଲର ମଧ୍ୟ ଅଛନ୍ତି। ଏବଂ ୱେଷ୍ଟ ୟୁଟିଲାଇଜେସନ୍ର ଯେଉଁଟା ଆମେ କହୁଛେ, ସେମାନେ ସୋସାଇଟି କେମିତି ମାନେ ଏଟାକୁ ଆଧାର କରିକି ହେଉଛି ସୋସାଇଟିର, କାହିଁକିନା ୱେଷ୍ଟ ୟୁଟିଲାଇଜେସନ୍ ଯଦି ଆମେ ତାକୁ ବନ୍ଦ ନ କରିବୁ, ତାହେଲେ ଆସ୍ତେ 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 ଆମର ସାରା ଭାରତବର୍ଷ କ'ଣ, ଆକ୍ଚୁଆଲି ୱେଷ୍ଟ ୟୁଟିଲାଇଜେସନ୍ର ବହୁତ ପ୍ରକାର ଓଡ଼ିଶାରେ ଅଛି, ତା'ର କରିହେବ, ଓଡ଼ିଶାରେ କାମ କରିହେବ। ତେଣୁ ସେଇ ଯେଉଁ ଓଡ଼ିଶାରେ କାମ କରିବ, ତାରି ଉପରେ ଏଠାରେ ମାନେ ଆରମ୍ଭ କରିଛନ୍ତି।
ଆମର ଯେଉଁ ଏମ୍ଓୟୁଟି ସାଇନ୍ ହେଇଥିଲା, ନିଶ୍ଚିତ ଭାବରେ ଏଇ ଏମ୍ଓୟୁ ସାଇନ୍ ହେବା ଦ୍ୱାରା ଏନ୍ସିଜିବିଏମ୍ ଆଉ କିଟ୍ ୟୁନିଭର୍ସିଟିର ରିସର୍ଚ୍ଚ, ଗବେଷଣାତ୍ମକ କାମ କାର୍ଯ୍ୟକ୍ରମ ବଢ଼ିବା ପାଇଁ ଏଇଟା ଗୋଟେ ନିଶ୍ଚୟ ଗୋଟେ ଉତ୍ତମ ଉତ୍ତମ ପଦକ୍ଷେପ। କଂକ୍ରିଟ୍ ଇଣ୍ଡଷ୍ଟ୍ରିର ଯେଉଁ ୱେଷ୍ଟ ଗୁଡ଼ା ବାହାରୁଛି, ତାକୁ କିଭଳି ଭାବରେ ଏଟାକୁ ୟୁଟିଲାଇଜ୍ କରିହେବ ଫର୍ଦର ୟୁଜ୍ ପାଇଁ ଆଣ୍ଡ ତାହାର ମାନେ ୟୁଟିଲାଇଜେସନ୍ ପ୍ରକ୍ରିୟାଟାକୁ ଏଥିରେ ଆଗକୁ ନେବା ପାଇଁ ଏଇ ପର୍ଟିକୁଲାର ସେମିନାରଟି କରାହେଉଛି।
ସବୁ ଇଣ୍ଡଷ୍ଟ୍ରି ଲୋକମାନେ ଆସିକିରି ଏଇଠି ପ୍ରେଜେଣ୍ଟ ହେଇଛନ୍ତି। ତାଙ୍କର ପ୍ରୋବ୍ଲେମ୍ସଟା ଡିସ୍କସନ୍ କରୁଛନ୍ତି ଆଉ ସେମାନେ କେମିତି ମିଟିଗେଟ୍ କରୁଛନ୍ତି, ସେ ଡିସ୍କସନ୍ କରାହେଉଛି ସେମାନଙ୍କର ପ୍ରେଜେଣ୍ଟେସନ୍ ମାଧ୍ୟମରେ। ସେଇଥିରେ ଆମ ସ୍କୁଲ ଅଫ୍ ସିଭିଲ୍ ଇଞ୍ଜିନିୟରିଂର ପ୍ରଫେସର ଏଜ୍ ଷ୍ଟୁଡେଣ୍ଟସ୍ ମାନେ ଇନଭଲ୍ଭ ହେଉଛନ୍ତି। ସେମାନେ ବି ତାଙ୍କ ଟକ୍ ଦେଉଛନ୍ତି ଏବଂ ସେମାନେ କେମିତି ସେଟାକୁ ୟୁଟିଲାଇଜ୍ କରି ରିଡ୍ୟୁସ୍ କରୁଛନ୍ତି ଆଣ୍ଡ ପ୍ରାକ୍ଟିକାଲ୍ ଆପ୍ଲିକେସନ୍ କରୁଛନ୍ତି, ତା ଉପରେ ଡିସ୍କସନ୍ ହେଉଛି, ଯାହାଫଳରେ ଏଇଟା ଅଲରାଉଣ୍ଡରେ ଆମେ ଦେଖିବା ଯଦି, ଏଇଟା ସକ୍ସେସଫୁଲ୍ ହେବ ଓଡ଼ିଶା ପାଇଁ।